ଦେଖନ୍ତୁ, ଆଜି ମୋ ଝିଅ କେମିତି ରେଡ଼ି ହେଇଯାଇଛି। ଆଜି ହେଉଛି ଆମ ଖୁଦୁରୁକୁଣୀ ଭସାଣୀ। ଏମିତିଆ ଡ୍ରେସ୍ ସମସ୍ତଙ୍କର ହେଇଛି। ମୋ ଝିଅକୁ ପିନ୍ଧିକିରି ବି ରେଡ଼ି ହେଇଗଲା। ଗୋଟେ ଟାଇପ୍ର ଡ୍ରେସ୍ ସମସ୍ତଙ୍କୁ ହେଇଛନ୍ତି। ସମସ୍ତେ କୁନି ଠାରୁ, କୁନି କୁନି ପିଲା ଠାରୁ ବଡ଼ ପିଲା ଯାଏ। ଆମ ଦୁଇଟା ଝିଅ ପୁରା ରେଡ଼ି ହେଇ ଆସି ଏଠି ଠିଆ ହେଇଛନ୍ତି। ଫଟୋ ସୁଟ୍ ହଉ ତାର। ଆଉ ଦେଖନ୍ତୁ, ପୋଜ୍ କେମିତି ନେଇ ଦୁଇଟା ଠିଆ ହେଉଛନ୍ତି ମାଆଙ୍କ ପାଖରେ। ମାଆଙ୍କର ଆଜି ବିଦାୟ ତ କଷ୍ଟ ଲାଗୁଛି, ତଥାପି ଆଜି ତ ଛୁଆମାନେ ପୁରା ଖୁସିରେ ଭସାଣି ଆଜି ଆରମ୍ଭ ହେଉଛି, ତ ସମସ୍ତେ ରେଡ଼ି ହେଇକି ଆସିଛନ୍ତି। ଭସାଣି ଷ୍ଟାର୍ଟ ପ୍ରାୟ ହେଇଗଲାଣି। ଆମ ହନୁମାନ ମନ୍ଦିର କତିରୁ ଆରମ୍ଭ ହେଉଛି। ତ ଆମେ ଆସିଛୁ ଏଇଠି ଦେଖିବା ପାଇଁ। ସେମାନେ ଯିବେ, ବୁଲିକି ଆସିଲା ପରେ ରିଟର୍ଣ୍ଣ ଆମେ ଏଇଠି ଆସିବୁ। ଆଉ ତ ଏଠି ପୁରା ନାଚ ଫାଚ, ଡିଜେ ଫିଜେ ଲାଗିକି ନାଚ ଚାଲିଛି। ପୁରା ଏତେ ସାଉଣ୍ଡ ହେଉଛି ଯେ ଆମେ ରହିପାରିଲୁନୁ। ସେ ସାଉଣ୍ଡରେ ପଳେଇ ଆସିଲୁ, କାହିଁକିନା ମୁଁ ବେଶୀ ଡିଜେ ସାଉଣ୍ଡ ରହିପାରେନି, ମୋ ଛାତି ଫାତି କ'ଣ ହେଇଯାଏ। ତ ଟିକେ ଜଷ୍ଟ ଦେଖିକିରି ଆମେ ପଳେଇ ଆସିଲୁ। ସେମାନେ ରୋଡ଼ ଉପରୁ ଯାଇକିରି ଗାଁ ଭିତରେ ବୁଲିକି ଆସିବେ। ତ ଗାଁ ଭିତରେ ବୁଲିକି ରିଟର୍ଣ୍ଣ ଆସିଲା ପରେ ଆମେ ଏଇଠି ତାଙ୍କ ସାଙ୍ଗେ ଯିବୁ ଆଉ ମନ୍ଦିର ଯାଇ। ଆଉ ତ କେତେ ଛୁଆ ସବୁ ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିଛନ୍ତି, ତ ଭଲ ଲାଗୁଛି ତାଙ୍କୁ ଦେଖିଲା ବେଳକୁ, ଖୁସି ଲାଗୁଛି। ଆଉ ଛୁଆଙ୍କର ବର୍ଷକୁ ଥରେ ଗୋଟେ ଇଏ ଗୋଟେ ଖୁସି, ମାଆଙ୍କୁ ବିଦାୟ ଦେଉଛନ୍ତି। ତ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଛୁଆଙ୍କର। ଇଏ କେବଳ ଝିଅ ପିଲା, ଆଉ ଏଥିରେ ପୁଅ ପିଲାମାନେ, ବଡ଼ ଲୋକ ସବୁ ଯାଇଛନ୍ତି, କାହିଁକିନା ରୋଡ଼ ଉପରେ ଛୁଆ ଯିବେ, ସେଥିପାଇଁ ବଡ଼ ଲୋକ ଯାଇଛନ୍ତି। କିନ୍ତୁ ଏଇ ଛୁଆଙ୍କର, ଝିଅ ପିଲାଙ୍କର ତ ଏଇଟା ଗୋଟେ ପ୍ରୋଗ୍ରାମ୍ ଆଉ କହିବାକୁ ଗଲେ। ଆଉ ନାଚ, ବାପରେ, ଖୁସି ଲାଗୁଛି। ଆଙ୍କୁ ସବୁ ଦେଖିକିରି ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ମାନେ ଆମ ପିଲାଦିନ ମାନେ ବାଡ଼ୁଅ ବେଳ କଥା ମନେ ପଡ଼ିଯାଉଛି। ଆମେ ତ ମ୍ୟାରେଜ୍ ନ ହେଇଥିଲା, ଆମେ ବି ଗାଁରେ ସେମିତି ଭସାଣିରେ ଖୁସି ହେଇ ଡ୍ୟାନ୍ସ କରୁଥିଲୁ କି ବୁଲୁଥିଲୁ। ତ ଆମେ ତ ଏ ଗାଁର ବୋହୂ ହେଇଗଲୁଣୁ, ଆଉ ତ ଆମର ଖୁଦୁରୁକୁଣୀ ନାହିଁ। ଛୁଆ ତାଙ୍କର ଖୁଦୁରୁକୁଣୀ ଭସାଣି କରୁଛନ୍ତି। ଆଉ ତାପରେ ଭସାଣି ସରିଲା, ସେ ରିଟର୍ଣ୍ଣ ଫେରିଲେ। ଆଉ ଅରୁଆ ଭାତ, ଡାଲମା, ଖଟା ହେଇଥିଲା ଆମ ମନ୍ଦିରରେ। ତାପରେ ଆସିଲେ, ପିଲାମାନେ ଖାଇଲେ।